ହେବନି। ଇଏ ହେଉଛି ପ୍ରଭୁଙ୍କ ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା। ଏ ମଣିଷ କୃତ ନୁହେଁ, ଇଏ ଈଶ୍ୱରଙ୍କ କୃତ। ତେଣୁ ଆମକୁ ଧରି ନେବା ପାଇଁ ହେବ, ଏ ସଂସାରରେ ଯାହା ହେଉଛି ସବୁ ପ୍ରଭୁଙ୍କ ଦ୍ୱାରା ହେଉଛି। କିଏ ଖାଇ ଖାଇ ଫିଙ୍ଗି
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome back my YouTube channel, is my new video. ଭାଇମାନେ, କେମିତି ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ହେଲା। ଫାଇନାଲି ଭାଇମାନେ, କାଲି ଗଣେଶ ପୂଜା ଅଛି ହେଲା। ଗଣେଶ ପୂଜା ପାଇଁ ସବୁ ପ୍ରିପାରେସନ୍ ସବୁଆଡ଼େ ଚାଲିଛି। ସବୁ କ୍ଲବ୍ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ଆଉ ଆମେ ବି ପ୍ରିପାରେସନ୍ କରୁଛୁ। ଆଉ ଆକ୍ଚୁଆଲି ଭାଇମାନେ, ମୁଁ ଗଣେଶ ଆକ୍ଚୁଆଲି ବନାଏ, ଯେମିତିକି ଆପଣମାନେ ଆଗରୁ ମୁଁ ଭିଡ଼ିଓରେ କହିଥିବି, ଆପଣମାନେ ଜାଣିଥିବେ। କାଦଠୁ ଆରମ୍ଭ କରିକି ମାନେ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବ୍ଲଗ୍ ଦେଖେଇ ମାନେ ଭିଡ଼ିଓ ପୋଷ୍ଟ କରିନି, ଦେଖେଇନି ଆପଣମାନଙ୍କୁ, ମାନେ ଷ୍ଟାଟସ୍ ବି ପକେଇନି। କିନ୍ତୁ ଏ ବର୍ତ୍ତମାନ ଆମର ପୁଟି ଫୁଟି କାମ ସରିଯାଇଛି। ମୁଁ ଏବେ କଲର୍ ଦିଆହେବ ଆଜି। କାଲି ଗଣେଶ ପୂଜା ଅଛି, ଆଜି କାମ ସାରିବାକୁ ପଡ଼ିବ କମ୍ପଲସରି, ନହେଲେ ମାନେ ଗାଡ଼ିର ବି ଭଡ଼ା ରହିଯାଉଛି। ତେଣୁକରି କଲର୍ ମୁଁ ନେଇ ଆସିଛି। ପାଖାପାଖି 1000 ମାନେ ଖର୍ଚ୍ଚ ହେଇଗଲା କଲର୍ରେ କେବଳ। ମାନେ କଲର୍ ସବୁ ଲାଗିବନି, କମ୍ ଲାଗିବ, କିନ୍ତୁ କଲର୍ ନେଇ ଆସିଛି। କଲର୍ ଏଠି ଥୁଆ ହେଇଛି, ଯେବେ ଯିବି କଲର୍ ଦେବି। ଚାଲ ଦେଖିବା କ'ଣ ହେଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓ କ'ଣ ଲାଗୁଛି ହେଲା। ଏଇଠି ମୁଁ ନେଇ ଆସିଛି କଲର୍ ହେଲା। କଲର୍ ସହିତ ପୁରା ପ୍ଲାଷ୍ଟିକ୍ ପେଣ୍ଟ ନେଇ ଆସିଛି। ଏଠି ଆମର ଧଡ଼ି ଫଡ଼ି ସବୁ ରହିଲା। ମାନେ ଠାକୁର କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କ'ଣ ଲାଗୁଛି ଦେଖ।
ତ ପିଠିଟା ହାଲକା ଗଲ ଗଲ ହେଉଛି ଆଉ।
2,000 years later.
Finally ଆମ ଗଣେଶ ଯେଉଁ ହେଇଥିଲା, ଏଠି ଫାଟାଫାଟି ହେଇଥିଲା, ତାକୁ ରାମ୍ପା ରାମ୍ପି କରିକି ପୁରା ଆମର ଯେଉଁ ମୋତି କଲର୍ ସ୍ପ୍ରେ କରିକି ଏତିକି ମାନେ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଖାଲି ଆଖି କାମ ଅଛି, ତାପରେ ଆଉ ସିଡ଼ିଂ ଫିଡ଼ିଂ ଯାହା ଟିକେ ଅଛି, ଭଲ ମନ୍ଦ ଅଛି। ସେଟା ହେଲା ପରେ ଗଣେଶ ଏମିତି ଦେଖାହେବ ହେଲା। ମାନେ ଆମର ଯେଉଁ ଗୋଲ୍ଡେନ୍ କଲର୍ ଏଠି ଦିଆହେଲା, ତାପରେ କିଛି ଷ୍ଟୋନ୍ ବସିଛି ଏଠି, ତାପରେ ରେଡ଼ିୟମ୍ ଲାଗିଲା। ତ ସେଇଟା ଆମର ଧଡ଼ି ଲାଗିଲା ସେଠି। ତାପରେ ଆମର ଗହଣା କଲର୍ଟା କେବଳ ଆଣିନି, ଗୋଟେ କଲର୍ ଗୋଲ୍ଡେନ୍ କଲର୍, ସେଇଟା କେବଳ ଭୁଲି ଯାଇଛି। ବାକି ଏଇଟା ରେଡ଼୍ କଲର୍ ହେଲା। ଗଣେଶ ମାନେ ମୁହଁଟା ଅରେଞ୍ଜ କଲର୍, ମାନେ ଅରେଞ୍ଜ କଲର୍ ପିଙ୍କ କଲର୍ କଲି, ଆଉ କାନ ପିଙ୍କ କଲର୍, ରେଡ଼୍ କଲର୍ ହେଲା। ଆଉ ମୁକୁଟଟା ଭାବୁଥିଲି ଅଲଗା କିଛି କଲର୍ କରିବି ଭାବୁଥିଲି, ମାନେ ହ୍ୱାଇଟ୍ କଲର୍, ମାନେ ଗୋଟେ ବ୍ରଞ୍ଜ ଆସିଥିଲା, ଅଲଗା କଲର୍ ଆସିଥିଲା ବ୍ରଞ୍ଜ, ମାନେ ମିକ୍ସ କରିକି ଦେବା ପାଇଁ, କିନ୍ତୁ ସେଇଥିରେ ଏଇଟା ଲାଗିଲା, ଭଲ ଲାଗିଲା। ବଡ଼ ପିଲାଟା ଏଇଟା, ବଡ଼ ପିଲାଟା ଆସି ଦେଖୁଛି। ବାକି ଏମିତି ମୁଁ ପୁରା ବ୍ରଞ୍ଚ ଫ୍ରଞ୍ଚ ହେଇଯାଇଛି। ଆଉ ଲାଇଟ୍ ଗୋଟେ ଆମର ଲାଗିଛି ଏଠି, ଫ୍ଲାଗ୍ ବାଲା ଲାଇଟ୍। ଆମ ଗଣେଶ କାଲି କମ୍ପ୍ଲିଟ୍ ହେଇଯିବ, କାଲି ଆମ ଗଣେଶ ପୂଜା ହେବ।
One hour later.
ସମସ୍ତେ ଏଇ ଚାରି ଚାରିଟା କାର୍ଯ୍ୟରେ ମା ମାଉସୀ ମାନେ ଟିକେ ସୁଖ ଦୁଃଖକୁ ଦୂର କରି ଟିକେ ସାମିଲ ହୁଅନ୍ତୁ। ସୁଖ ତ ଆସିବ, ଦୁଃଖ ତ ଆସିବ, ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ବି ଆସିବ ନିଶ୍ଚିତ। ଏଟା ସତ୍ୟ। ମୁଁ ଦିନେ ଦୁଃଖରେ ଥିଲି, ଆଜି ସୁଖରେ। ମୁଁ ଦିନେ ସୁଖରେ ଥିଲି, ଆଜି ଦୁଃଖରେ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଏମିତି ଆସିବ। ତେଣୁ ଦିନେ ନିଶ୍ଚିତ ଭାବରେ ନଦୀ ଯେତେବେଳେ ବନ୍ୟା ଆସେ, ସମସ୍ତେ ଦେଖିଥିବେ ନଦୀରେ ଭାସି ଯାଆନ୍ତି ଛୋଟ ଛୋଟ ପୋକ, ମାଛି, ପିମ୍ପୁଡ଼ି ମାନେ। ସେଇ ପୋକ ଜୋକ ପିମ୍ପୁଡ଼ି ମାନଙ୍କୁ ଖାଇବା ପାଇଁ ମଝିରେ ନଦୀରେ ବଡ଼ ବଡ଼ ମାଛ ମାନେ ତାଙ୍କୁ ଭକ୍ଷଣ କରନ୍ତି, ଖାଆନ୍ତି। ତେଣୁ ଧ୍ୟାନ ଦିଅନ୍ତୁ, ସେଇ ଯୋଉ ବଡ଼ ମାଛ ମାନଙ୍କୁ ନଦୀ ଯେତେବେଳେ ପାଣି କମିଯାଏ ନଦୀରୁ, ସେଇ ଯୋଉ ବଡ଼ ବଡ଼ ମାଛ ମାନେ ନଦୀରେ ପଡ଼ନ୍ତି, ବାଲି ଭିତରେ ପଡ଼ିକି ରହନ୍ତି, ଛଟପଟ ହଉଥାନ୍ତି, ତାପରେ ମରିଯାଆନ୍ତି। ସେଇ ଛୋଟ ଛୋଟ ପିମ୍ପୁଡ଼ି, ସେଇ ଛୋଟ ଛୋଟ ପୋକ, ସେଇ ଜୀବଜନ୍ତୁ ମାନେ ସେଇ ବଡ଼ ବଡ଼ ମାଛକୁ ଖାଇଥାନ୍ତି। ତେଣୁ ସମୟର ଚକ୍ର ଘୁରି ଚାଲିଛି। ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। ତେଣୁ ସମସ୍ତଙ୍କୁ ଆଉ ସମୟ ଦଉନି। ସମସ୍ତ ମା ମାଉସୀ ମାନଙ୍କୁ ମୁଁ କହୁଛି ବିଶେଷ ଅନୁରୋଧ, ଏଇ ସାଂସ୍କୃତିକ, ଏଇ ଧାର୍ମିକ କାର୍ଯ୍ୟକ୍ରମରେ ସମସ୍ତେ ଟିକେ ଟିକେ ସମୟ ଦିଅନ୍ତୁ। କିଛି କିଛି କାହାଣୀ ବିରାଟ ବଡ଼ କଥା। ତେଣୁ ଏଇ କଥା ପ୍ରସଙ୍ଗରେ ମୁଁ ଟିକେ ସମ୍ୟକ ସୂଚନା ଦଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ବିଶେଷ ଅନୁରୋଧ।
ଏଇ ଯୋଉ କାର୍ଯ୍ୟକ୍ରମ ଯିଏ କରୁନା କାହିଁକି, ଆମ ଗାଁର, ଆମ ମଉସା ମାଉସୀଙ୍କର, ଆମ ବାପା ମାଙ୍କର। ତେଣୁ ଆମେମାନେ ସମସ୍ତେ ମିଳିମିଶି ସହଯୋଗ କରିବା। ଏଇ କାର୍ଯ୍ୟକ୍ରମ, ଯୋଉ ଧାର୍ମିକ କାର୍ଯ୍ୟକ୍ରମ ସୃଷ୍ଟି କରାଯାଉଛି, ଏ ଧାର୍ମିକ କାର୍ଯ୍ୟ ଆମ ସମସ୍ତଙ୍କର ଲାଭ ହେଉଛି। ତେଣୁ ଏଇ ଯୋଉ ଆମ ଗାଁର ଯୋଉ ଧାର୍ମିକ, ଯୋଉ ସାଂସ୍କୃତିକ ପରିବେଶ ସୃଷ୍ଟି କରାଯାଉଛି, ଆସି ଏଇ ପ୍ରତିଯୋଗିତା ପେଣ୍ଡାଲ ନିକଟରେ ଉପସ୍ଥିତ ହୁଅନ୍ତୁ ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ତତ୍ସହିତ ଏଇ ଗଜାନନ ବିଘ୍ନ ବିନାଶାୟ ଶ୍ରୀ ଗଣେଶଙ୍କର କୃପା ଲାଭ କରନ୍ତୁ।
କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି। ମୁଁ ଯେ ପ୍ରେମମୟୀ ଚକୁଳି, ମିଛେ ମନେ ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୁଳି, ମିଛେ ମନେ ତାକୁ ଝୁରି। ଆକାଶର ଚାନ୍ଦ।
ପ୍ରଭୁ କେତେ ଦିନ ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ, ଆଉ କେତେ ଦିନ ପ୍ରଭୁ କେତେ ଦିନ।
ରସ ଜାମୁ ଡାଲି, ରସ ଜାମୁ ଡାଲି।
Moments later.
ଯୋଉ ଦି ଜଣ ଆଉ ଯାଇଛନ୍ତି, କାହା ପଇସା ତେଲ ପଇସା।